ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ଆସିଯାଇଛି ସେଇ ଫେମସ୍ ଲାଲବାଗ ରାଜା, ଯେଉଁ ମୁମ୍ବାଇରେ ସବୁଠୁ ଫେମସ୍ ଚିନ୍ତାମଣି ଚିଜ୍ ପକୋଡ଼ି ରେଲୱେ ଷ୍ଟେସନରୁ ଆପଣମାନେ ଆସିବେ, ଲାଲବାଗ ରାଜା ଦେଖିବେ। ଏଇଟା ହେଉଛି ତାର ମେନ୍ ଗେଟ୍, ଯେଉଁ ଡେକୋରେସନ୍ ଚାଲିଛି ଦେଖନ୍ତୁ ସେମିତିଆ ଚାଲିଛି ବର୍ତ୍ତମାନ ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଲାଷ୍ଟ ଯାଏ। ବର୍ତ୍ତମାନ ପାଇଁ ତାର ମେନ୍ ଗେଟ୍ ଯେଉଁ କାମ ଚାଲିଛି, ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଦେଖାଇଥିଲି ଭିଡ଼ିଓ, ଆଉ ଏବେ ଏକା ଭିଡ଼ିଓ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଇଁ କିଛି ଅଲଗା ନୂଆ ତରିକାର ହେଇଛି ବର୍ତ୍ତମାନ ପାଇଁ। ଦେଖ, ମୁଁ ଫାଷ୍ଟ ଯେଉଁ ଦେଖେଇଥିଲି ଗେଟ୍, ଏଇ ଗେଟ୍ଟା ଯେଉଁ ସବୁ ଦେଖେଇଥିଲି, ଆଉ ତାଠୁ କେତେ କାମ ହେଇଯାଇଛି ଆପଣମାନେ ଦେଖନ୍ତୁ ଭଲ ରଙ୍ଗ। ଆଉ ଏଇଟା ହେଉଛି ଯେଉଁ ମେନ୍ ସର୍କଲଟା, ଯେଉଁ ଏଇଟା ହେଉଛି ଲାଲବାଗର ମେନ୍ ଗେଟ୍ଟା। ଏଇ ବାଟେ ସବୁ ଭିଆଇପି ମାନେ ଯିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପାଇଁ ଡିଜାଇନ୍ ହେଲାଣି, ମସ୍ତ ଡିଜାଇନ୍ ହେଲାଣି, ମସ୍ତ ଡିଜାଇନ୍, ବହୁତ ସୁନ୍ଦର। ଏ ବର୍ଷ କିଛି ନୂଆ ନୂଆ ଡିଜାଇନ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ମୁଁ ୟା ଭିତରକୁ ଯିମି, ଆପଣମାନଙ୍କୁ ଦେଖେଇମି, ପୁରା ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓ। ଆପଣମାନେ ଯେମିତି ଜାଣିଛନ୍ତି, ଏବେ ଗଣେଶ ପୂଜାକୁ ଆଉ ମାତ୍ର 12-13 ଦିନ ବାକି ଅଛି। ଆଉ 12-13 ଦିନ ଭିତରେ ଦେଖନ୍ତୁ ଗେଟ୍ ସବୁ ରେଡ଼ି ହେଇଗଲାଣି, ଆଉ ଖାଲି ଲାଇଟ୍ ବାକି ଅଛି, ଫିନିସିଂ ବାକି ଅଛି। 12-13 ଦିନ ଭିତରେ ପୁରା ରେଡ଼ି କରିଦେବେ ଲାଲବାଗ ରାଜା। ଆଉ ଚାଲନ୍ତୁ ବାଟେ ମେନ୍ ଗେଟ୍ ଭିତରକୁ ଯିବା, ଆଉ ଆପଣମାନଙ୍କୁ ଦେଖେଇମି ଭିତରେ କେମିତିଆ କାମ। ଦେଖନ୍ତୁ, ଏବେ ବି ବର୍ତ୍ତମାନ ପାଇଁ ମେନ୍ ଗେଟ୍ରେ ଯେଉଁ କାମ ଚାଲିଛି, ଦେଖନ୍ତୁ ବର୍ତ୍ତମାନ ପାଇଁ ସବୁ କାମ ଚାଲିଛି। ବର୍ତ୍ତମାନ ପାଇଁ ମେନ୍ ଗେଟ୍ର ଏବେ ବି କାମ ଚାଲିଛି, ଆପଣମାନେ ଦେଖନ୍ତୁ ଜୋରସୋର କାମ ଚାଲିଛି। ଆଉ ଗେଟ୍ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି, ବର୍ତ୍ତମାନ ପାଇଁ ମସ୍ତ ଗେଟ୍ ହେଇଛି ଏବେ ଆପଣମାନେ ଦେଖିପାରୁଛନ୍ତି। ଏଇଟା ଉପର ଭାଗଟା, ଆଉ ମେନ୍ ଗେଟ୍ର ଏଇଟା ହେଉଛି ଉପର ଭାଗଟା, ସବୁଠୁ ଉପର ଭାଗ। ଏଇଟା ଡିଜାଇନ୍ କିଛି ବହୁତ ସୁନ୍ଦର କରାଯାଇଛି ପାଇଁ ଯେଉଁ କାମ ଚାଲିଛି। ଆଉ ଏଇଠି ଯେଉଁ ବର୍ତ୍ତମାନ ପାଇଁ ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି, କେତେ ସୁନ୍ଦର କାମ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯିବି। ଦେଖନ୍ତୁ ସେଇ ମେନ୍ ଗେଟ୍, ଆଉ ଏ ବାଟେ ଆପଣମାନେ ଏଣ୍ଟ୍ରି କରିବେ, ଆଉ ଏଇଟା ଭିଆଇପି ଏଣ୍ଟ୍ରି ଗେଟ୍ ହେବ। ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇ ସାଇଡ଼୍ରେ ଯେତିକି ଦୋକାନ ଅଛି ସବୁ ଉଠିଯିବ ଗଣେଶ ପୂଜା ଟାଇମ୍ର। ଆପଣମାନେ ଦେଖନ୍ତୁ ସେଇଠି ଭିତରେ ଦେଖନ୍ତୁ, ଏଇଟା ଯେଉଁ ଏଇଠି ମେନ୍ ଗେଟ୍ ଆଉ ଗୋଟେ ହେବ ବର୍ତ୍ତମାନ ପାଇଁ। ଆଉ କିଛି ଏମିତି ଡେକୋରେସନ୍ କରାଯାଇଛି ଇଏ ଟାଇମ୍ ନୂଆ। ଆଉ ଦେଖନ୍ତୁ କେତେ କାମ ହେଇଗଲାଣି, ଲାଇଟ୍ ଲାଗିଛି, ପୁରା ଚୁନି ଲାଇଟ୍ରେ ସଜାଯାଇଛି ଭିତରଟା। ଆଉ ଏଇଟାର ପୁରା ଶ୍ରଦ୍ଧାଳୁମାନେ ଯେଉଁ ସବୁ ଭକ୍ତମାନେ ଏଇଥିରେ ଲାଇନ୍ ଦେଖେଇବେ, ଲଗେଇବେ। ଦେଖନ୍ତୁ ବର୍ତ୍ତମାନ ପାଇଁ ଲୁହାରେ ସବୁ ବାଡ଼ା ହେଇଗଲାଣି ଦି ସାଇଡ଼୍ରେ, ଆଉ ୟା ଭିତରେ ଦର୍ଶନ କରିବେ। ଆଉ ସେଇଟା ହେଉଛି ଆଗଟା। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଠି ଯେଉଁ ସବୁ ମୂର୍ତ୍ତି ଯେଉଁ ରହିଛନ୍ତି, ବର୍ତ୍ତମାନ ପାଇଁ ୟାର ଭିତରେ ଦର୍ଶନ ହେବ। ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଇଥିଲି ଏଇ ବାଡ଼ା ଲାଗିନଥିଲା, ଏବେ ବାଡ଼ା ଲାଗିଯାଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ପାଇଁ ବାଡ଼ା ଲାଗିଯାଇଛି, ୟା ପୂର୍ବରୁ ବାଡ଼ା ଲାଗିନଥିଲା, ବହୁତ ସୁନ୍ଦର। ଆଉ ମାତ୍ର 12-13 ଦିନ ଅଛି, ଯେମିତି ଆପଣମାନେ ଜାଣିଛନ୍ତି, ଲାଲବାଗର ଦର୍ଶନ କରିବେ ଆପଣମାନେ। ବର୍ତ୍ତମାନ ପାଇଁ କିଛି ଜାଲିର ସିଷ୍ଟମ୍ ଲଗାଯାଇଛି, ଆଉ କିଛି ନୂଆ ନୂଆ ଲୁକ୍ ଦିଆଯାଉଛି। ୟା ଉପରେ କେମିତି ଫାଇନାଲ୍ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଦେଖନ୍ତୁ କାମ ବି ଚାଲିଛି, କେତେ କାମ ଚାଲିଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ବର୍ତ୍ତମାନ ପାଇଁ ଏଇଟା ହାଇଟ୍ ବେଶୀ କରାହେଇଛି ଉପର। ଆଉ ସେଇ କାଳିଆ ପଲିଥିନ୍ ଭିତରେ ଯେଉଁ ଲାଲବାଗଙ୍କର କାମ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପାଇଁ କାମ ଚାଲିଛି ଏବେ। ବର୍ତ୍ତମାନ ପାଇଁ ଯେଉଁ ସବୁ ଚୁନି ଲାଇଟ୍ ଦିଆହେଲା ପରେ କିଛି ନୂଆ ଡିଜାଇନ୍ କରାଯାଇଛି ଏଠାକର, ଆପଣମାନେ ଦେଖୁଛନ୍ତି। କିଛି ଏମିତି ଜାଲି ଜାଲି ସିଷ୍ଟମ୍ କରାଯାଉଛି, ଆଉ ପୁରା କାମ ଏବେ ଜୋରଜାର ଚାଲିଛି। ଆଉ ଏବେ ଦେଖନ୍ତୁ ଯେଉଁ କାମ ସବୁ କରୁଛନ୍ତି ବର୍ତ୍ତମାନ ପାଇଁ, କେତେ ଉପରେ କାମ କରୁଛନ୍ତି। ଏଇଟା ଦେଖନ୍ତୁ ମେନ୍ ବଡ଼ ପଣ୍ଡାଲଟା, ଆଉ ଏଇ ପଣ୍ଡାଲରେ ଯେଉଁ ସବୁ କାମ କରାଯାଉଛି ଏମିତି କିଛି। ଆପଣମାନଙ୍କୁ କହିଥିଲି ଏଇଠି ଦେଖନ୍ତୁ ଦହିହାଣ୍ଡି ଚାଲିଥିଲା ବର୍ତ୍ତମାନ ପାଇଁ ଏଇଠି, ଆଉ ଏବେ ଦହିହାଣ୍ଡି ନାହିଁ, ଆଉ କାମ ଜୋରସୋର ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ କାମ ଚାଲିଛି, ଦେଖନ୍ତୁ ଜୋରସୋର ଡିଜାଇନ୍ ସବୁ ମସ୍ତ ମସ୍ତ ଡିଜାଇନ୍ ଚାଲିଛି। ସେଇ ବଡ଼ ପଣ୍ଡାଲ ଯେଉଁ ଏଇଠି ସମସ୍ତେ ଆସିକି ଲାଇନ୍ ଲଗେଇବେ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ଏଇଟା ହେଉଛି ସେଇ ପଣ୍ଡାଲ ଯେଉଁ ଏଇଠି ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁମାନେ ଭକ୍ତମାନେ ଲାଲବାଗଙ୍କର ଦର୍ଶନ କରିବା ପାଇଁ ଏଇଠି ଲାଇନ୍ ଲଗେଇକି ଏଇଠି ୱେଟ୍ କରିବେ। ଆଉ ଫ୍ୟାନ୍ କେତେ ଲାଗିଛି। ଯେମିତି ମୁଁ କହିଲି କି ଆଉ 12-13 ଦିନ ଅଛି, କାମ କର ଲାଷ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାମ ଚାଲିଛି ବର୍ତ୍ତମାନ ପାଇଁ। ଆଉ ବାସ୍ 12-13 ଦିନ ଭିତରେ ଆପଣମାନଙ୍କୁ ଏଠି ଦର୍ଶନ କରିବାକୁ ମିଳିବ ଲାଲବାଗଙ୍କର, ଲାଲବାଗ ରାଜାଙ୍କର। କେତେ ସୁନ୍ଦର ହେଇଛି ବର୍ତ୍ତମାନ ପାଇଁ ଏଇ ଡିଜାଇନଟା, କେତେ ସୁନ୍ଦର ଲାଗୁଛି। ସେଠି ବି ସେମିତି ଡିଜାଇନଟା କରାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇଟା ହେଉଛି ସେଇଟା ହେଉଛି ଏଇ ଗେଟ୍ଟା, ସେଇ ଗେଟ୍ର ଯେଉଁ ପଣ୍ଡାଳ ଭିତରକୁ ଯିବା ପାଇଁ, ଆଉ ମେନ୍ ପଣ୍ଡାଳ ଭିତରକୁ ଯିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଏବେ ନେଇକି ଯିବି ସେଇ ମେନ୍ ପଣ୍ଡାଳ ଭିତରକୁ ଯିବା ପାଇଁ। ଆଉ ସେଇଠି ଯେଉଁ ମେନ୍ ଗେଟ୍ କାମ ଚାଲିଛି ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ଯେଉଁ ମେନ୍ ଗେଟ୍ଟା କାମ ଚାଲିଛି ଯେଉଁ ଦେଖେଇନି। ଆଉ ଏଇଟା ହେଉଛି କିଙ୍ଗ ସର୍କଲ୍, ନା ସରି, ଚିଜ୍ ପକୋଡ଼ି ମେନ୍ ସର୍କଲ୍। ଏଇଟା ସର୍କଲ୍ଟା କିଙ୍ଗ ପକୋଡ଼ି ମେନ୍ ସର୍କଲ୍ ଏଇଟା। ଆଉ ଏଇଟା ହେଉଛି ମେନ୍ ଗେଟ୍। ଆଉ ଏଇ ବାଟେ ଭିଆଇପି ମାନଙ୍କୁ ଛଡ଼ାଯିବ, ଆଉ ପ୍ଲସ୍ ଆଉ ସବୁ ଲୋକମାନଙ୍କୁ ଛଡ଼ାଯିବ ଆର ବାଟେ। ଏଇ ସେଇ ଯେଉଁ ଲାଇନ୍ ଲାଗିବ ସେ ବାଟେ ଭିତରେ ଦେଇକି ଆଉ ଲାଇନ୍ ଲଗେଇବେ ସମସ୍ତେ, ୟା ଭିତରକୁ ଯିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନଙ୍କୁ ଦେଖିଲି, ଏଇଟା ହେଉଛି ମେନ୍ ଗେଟ୍, ପଣ୍ଡାଲ ଭିତରକୁ ଯିବା ପାଇଁ ମେନ୍ ଗେଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି ଲାଲବାଗ ରାଜାର ଯେଉଁ ଡେକୋରେସନ୍ କେତେ କ'ଣ ଚାଲିଛି ସବୁ ଆପଣମାନେ ଦେଖିଲେ। ଆଉ ମାତ୍ର 12-13 ଦିନ ଅଛି, ଯେମିତି ମୁଁ କହିଲି, ଲାଲବାଗ ରାଜା ଦର୍ଶନ କରିବା ପାଇଁ। ଏବେ ମୁଁ ମେନ୍ ଗେଟ୍ ବାଇରେ ବସି, ମାନେ ଏଇଟା ରୋଡ଼ ଯେଉଁ ଚିଲପକୁଡ଼ି ଷ୍ଟେସନ୍ ଆସିନେ ରୋଡ଼। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ନୂଆ କରିକି ଆସିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଫେର୍ ଦେଖା ହେବ ଆଉ ଗୋଟେ ନୂଆ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। Bye bye.